ସେତୁ ଆମର ସହରର ଗୋଟେ ବହୁତ ପୁରୁଣା ଇଣ୍ଟେଲେକ୍ଚୁଆଲ ଅର୍ଗାନାଇଜେସନ ଭାବେ ସମ୍ବଲପୁର ସହରରେ ଗୋଟେ ସାରସ୍ୱତ ଅଭିଯାନ ବିଗତ 25 ବର୍ଷ ଧରିକି ଚଲେଇକି ଆସୁଥିଲେ। ଗତ ବର୍ଷଠୁ ଭାରତ ସରକାରଙ୍କର ନ୍ୟାସନାଲ ବୁକ୍ ଟ୍ରଷ୍ଟ ୟାର ସହଯୋଗୀ ହେଇଛନ୍ତି। ଏଇଥର ବୁକ୍ ଫେୟାର ବେଳେ ଓଡ଼ିଶା ସରକାର ବି ଇନଷ୍ଟିଟ୍ୟୁସନାଲ ଆନୁଷ୍ଠାନିକ ଭାବେ ୟାର ସହଯୋଗୀ ହେଇଛନ୍ତି। ୟାଦ୍ୱାରା ସମ୍ବଲପୁର ପୁସ୍ତକ ମେଳା ଆହୁରି ଶ୍ରୀମନ୍ତ ହେବା ପାଇଁ ଯାଉଛି। ସ୍କୁଲ ପିଲାମାନଙ୍କ ଭିତରେ, କଲେଜ ପିଲାମାନଙ୍କ ଭିତରେ ଆଉ ସାଧାରଣ ନାଗରିକମାନଙ୍କ ଭିତରେ ପଠନ ପ୍ରତି, ଅଧ୍ୟୟନ ପ୍ରତି ଅଧିକା ଲଗାବ ହଉ, ଅଧିକା ସମ୍ପର୍କ ହଉ, ଏଇ ପାଇଁ ଏ ପୁସ୍ତକ ମେଳାର ମୂଳ ଉଦ୍ଦେଶ୍ୟ। ବହୁତ ସଫଳତା ସହ ଆଜି ପୁସ୍ତକ ମେଳା ଏଠି ଉଦ୍ଘାଟିତ ହେଇଛି। ଏଇଟା ଆଜିଠୁ 9 ଦିନ ବ୍ୟାପିକି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କେବଳ ପୁସ୍ତକର ଷ୍ଟଲ୍ ନୁହେଁ, 200ରୁ ଅଧିକା ଆମ ଦେଶ ଆଉ ରାଜ୍ୟର ବିଭିନ୍ନ ପୁସ୍ତକ ପ୍ରକାଶନ ସଂସ୍ଥାମାନେ ଏଠି ଆଜି ଆସିଛନ୍ତି। ଗତ ଥର ବହୁତ ଉତ୍ସାହ ହେଇଥିଲା, ଏଇଥର ବି ତାଠୁ ଅଧିକା ଉତ୍ସାହ ଉଦ୍ଘାଟନ ଉତ୍ସବରୁ ହିଁ ଜଣାପଡ଼ୁଛି।
ଅଧିକା ଷ୍ଟଲ୍ ବି
ଅଧିକା ଷ୍ଟଲ୍ ବି ଆସିଛି। ପ୍ରତିଦିନ ଏଠି ବିଭିନ୍ନ ପ୍ରକାର ଇଣ୍ଟେଲେକ୍ଚୁଆଲ କମ୍ପିଟିସନ୍ ସବୁ ହେବ, ଏସେ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍, ସାହିତ୍ୟ ସଭା, ବହୁତ ପୁସ୍ତକ ପ୍ରକାଶନ ବି। ଆଜି 3ଟି ପୁସ୍ତକର ଲୋକାର୍ପଣ ବି ଏଠି ହେଲା। ପ୍ରତିଦିନ କିଛି ନୂଆ ନୂଆ ପୁସ୍ତକ ବି ଏଠି ଲୋକାର୍ପଣ ହେବ। ମୁଁ ସେତୁ, NBT ତଥା ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏ ପୁସ୍ତକ ମେଳାକୁ ଏଇଠି ଆୟୋଜନ କରିଥିବାରୁ।
ସାର୍, କୁଦୋପାଲି ପୁସ୍ତକକୁ ବିଦେଶୀ ଭାଷାରେ ମଧ୍ୟ ପ୍ରକାଶ।
ଦେଖନ୍ତୁ, ଯେତେବେଳେ ଆମେ ଗତ 29 ଡିସେମ୍ବରରେ ଦ ସାଗା ଅଫ୍ କୁଦୋପାଲିର ଇଂଲିଶ ସଂସ୍କରଣ, ଇଂଲିଶ ଏଡିସନକୁ ଲୋକାର୍ପଣ କଲେ, ସେତେବେଳେ ମୁଁ ଅନୁରୋଧ କରିଥିଲି NBTର ଅଧିକାରୀ ବନ୍ଧୁମାନଙ୍କୁ ଯେ ୟାକୁ ହିନ୍ଦୀ ଆଉ ଓଡ଼ିଆରେ ବି କରାଯାଉ, ତା ସହ 10ଟି ଭାରତୀୟ ଭାଷାରେ ବି ୟାକୁ କରାଯାଉ। NBT ସେ କାମରେ ଲାଗିଛି। ଆଗାମୀ ଫେବୃଆରୀ 1ରେ ଆରମ୍ଭ ହେବା ପାଇଁ ଥିବା ବିଶ୍ୱର ସବୁଠୁ ବଡ଼ ପୁସ୍ତକ ମେଳା ଦିଲ୍ଲୀରେ ହେବ, NBTର ନେତୃତ୍ୱରେ ହେବ। ସେହି ଅବସରରେ ଦ ସାଗା ଅଫ୍ କୁଦୋପାଲିର ହିନ୍ଦୀ ସଂସ୍କରଣ ଲୋକାର୍ପିତ ହେବ। ପରବର୍ତ୍ତୀ ଅବସ୍ଥାରେ ଓଡ଼ିଆ ସମେତ ଅନ୍ୟାନ୍ୟ ଭାଷା ଗୁଡ଼ିକରେ ବି କୁଦୋପାଲି ସମ୍ପର୍କରେ ପୁସ୍ତକ ପ୍ରକାଶନ ହେବ। ଅନୁବାଦ ମାଧ୍ୟମରେ ଆମେ ଆମ ଅଞ୍ଚଳର ବୀର ଗାଥାକୁ, ଏ ଅଞ୍ଚଳର ବଳିଦାନୀ ବୀରମାନଙ୍କର, ଅଜଣା ନାୟକମାନଙ୍କର ଅଖଣ୍ଡ ସମର୍ପଣକୁ, ବଳିଦାନକୁ ବିଶ୍ୱସ୍ତରକୁ ନେବା। ବୈଷୟିକ ଭାଷାରେ ବି NBT ଅତୀତରେ ବହୁତ ଅନ୍ତରାଷ୍ଟ୍ରୀୟ ଭାଷାରେ ବି ପୁସ୍ତକ ଅନୁବାଦ କରିକି ପ୍ରକାଶନ କରିଛି। ମୁଁ NBTକୁ ଅନୁରୋଧ କରିଛି ଯେ ଆମର ସାଗା ଅଫ୍ କୁଦୋପାଲି, ଯେଉଁଟା ମୋତେ ଲାଗୁଛି ସବୁଠୁ ବଡ଼ ବଳିଦାନର କାହାଣୀ ଆମର ଅଞ୍ଚଳରେ ହେଇଥିଲା, ତାକୁ ବୈଷୟିକ ସ୍ତରକୁ ନେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।